ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ସନ୍ଧ୍ୟା 6:30ରେ ଭଞ୍ଜକଳା ମଣ୍ଡପରେ ପରିବେଷଣ ହେବାକୁ ଯାଉଛି ନାଟକ ଅନେକ ରଙ୍ଗର ଢେଉ, ଯାହାକୁ ପରିବେଷଣ କରୁଛନ୍ତି ଅଭିଳାଷ ଥିଏଟର ଭୁବନେଶ୍ୱର। ଯେଉଁ ନାଟକର ମୂଳ ଉପନ୍ୟାସ ଡାକ୍ତର ପ୍ରଶାନ୍ତ ବିଶ୍ୱାଳଙ୍କର ଥିବାବେଳେ ନାଟକ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ ତଥା ଅଭିନେତା ପ୍ରଦୀପ ବିଶ୍ୱାଳ। ମଣିଷର ଜୀବନ ଦର୍ଶନରେ ଏକ ନିଆରା ଅଭିକଳ୍ପ। ପୁରା ଅନ୍ତିମ ଦୃଶ୍ୟରେ ଏକ ଭାବପୂର୍ଣ୍ଣ ଆବେଗଭରା ପରିସ୍ଥିତି ଭିତରେ ଉନ୍ମୋଚିତ ହେଉଛି ଦୀର୍ଘ 25 ବର୍ଷ ଧରି ସମୟର କାଳଚକ୍ରରେ ଘଣ୍ଟା ଚକଟା ଭିତରେ ଘଟି ଯାଉଥିବା, ଛୁପି ରହିଥିବା କିଛି ଅକୁହା କଥା। ବହୁ ନାମୀ ଦାମୀ କଳାକାର ଏଥିରେ ଅଭିନୟ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ନାଟକର ଚରିତ୍ର ମିସେସ୍ ସୁରଭି ପରିଡ଼ା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଶ୍ବେତା ରଥ ଏବଂ ଶିଲା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ସୌମ୍ୟା ସୁମନ ମହାନ୍ତି। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣ ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛୁ।
ଆପଣ କେମିତି ଅଛନ୍ତି ସୌମ୍ୟା?
ବହୁତ ଭଲ ଅଛି।
ଯେମିତି ମୁଁ ଆରମ୍ଭରୁ କହୁଥିଲି, ଅନେକ ରଙ୍ଗର ଢେଉ। ମ୍ୟାଡ଼ାମ, ଏଇ ଯେଉଁ ନାଟକର ପରିକଳ୍ପନା, ଚିତ୍ରଣ କରିବାକୁ ଯେତେବେଳେ ଆଲୋଚନା ହେଲା, ମନରେ ସବୁ କ'ଣ ଆସିଥିଲା? ଯେତେବେଳେ ଆପଣଙ୍କୁ କୁହାହେଲା କି ଆପଣଙ୍କୁ ଏ ଚରିତ୍ର ମିଳୁଛି, ଏମିତି କିଛି କାହାଣୀ ରହିଛି, କ'ଣ ମନରେ ପ୍ରଥମେ ଆସିଲା?
ପ୍ରଥମେ ଆସିଥିଲା କି ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଏଇଟା। ଆକ୍ଚୁଆଲି ପୁରା ଜୀବନ ଦର୍ଶନ ଉପରେ ଏଇଟା ବେସ୍ଡ ହେଇଛି। ଆଉ ଜଣେ ନାରୀର କେମିତି ବିଭିନ୍ନ ରୂପ ବି ସେଠି ଦେଖାଯାଇଛି, ଗୋଟେ ମା ହିସାବରେ, ଜଣେ ପତ୍ନୀ ହିସାବରେ, ଆଉ ଜଣେ ବାହାରେ ବି ସେ ଲୋକଙ୍କ ସହିତ କେମିତି ଡିଲ୍ କରୁଛି, ସେଇ ହିସାବରେ ଦେଖାଯାଇଛି। ତ ପ୍ରଥମେ ମୋ ମନରେ ଟିକେ ସନ୍ଦେହ ଆସିଥିଲା, ମୁଁ ଆକୁ ଠିକ୍ ରୂପେ କରିପାରିବି କି ନ କରିପାରିବି। କିନ୍ତୁ ଯେତେବେଳେ ଷ୍ଟୋରି ଶୁଣିଲି ଆଉ ଯେତେବେଳେ ସାର୍ଙ୍କର ଡିରେକ୍ସନ୍ ଭିତରେ ପଶିଲି, ଦେନ୍ ଜାଣିଲି ନା, ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଆଉ ଏଟାକୁ ଆକ୍ସେପ୍ଟ କରିବା ହିଁ ଉଚିତ।
ସୌମ୍ୟା, ଆପଣ ଏଥିରେ ଶିଲା ଭୂମିକାରେ ନଜର ଆସୁଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଏ କାହାଣୀଟି ଶୁଣିଲେ, ଆପଣଙ୍କୁ କୁହାଗଲା କି ଆପଣଙ୍କର ଏମିତି ରହୁଛି ଚରିତ୍ର, ଯେମିତି ମ୍ୟାଡ଼ାମ୍ କହିଲେ କି କେମିତି ତାକୁ ନିଭେଇ ପାରିବି କି ନାହିଁ, ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଶେଷରେ ସେ ଚିନ୍ତା କଲେ କି ନା, ମୁଁ ଏହା କରିପାରିବି। ଗୋଟେ ଅଭିନେତା ହୁଅନ୍ତୁ କିମ୍ବା ଅଭିନେତ୍ରୀ ହୁଅନ୍ତୁ, ଯେକୌଣସି ତାଙ୍କୁ କ୍ୟାରେକ୍ଟର ଦିଆଯାଉ ନା କାହିଁକି, ସେମାନଙ୍କ ପାଇଁ ପ୍ରତିଦିନ ଗୋଟେ ଗୋଟେ ଚ୍ୟାଲେଞ୍ଜ ଥାଏ। ଏଇଟା ଆପଣ ଏଇ ଯେଉଁ କ୍ୟାରେକ୍ଟର ଆପଣଙ୍କୁ ଯାହା ମିଳିଥିଲା, ତାକୁ ଆପଣ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରିଥିଲେ ନା କେମିତି ଦେଖିଥିଲେ ଯେମିତି ଆପଣଙ୍କୁ କ୍ୟାରେକ୍ଟର ମିଳିଲା ଶିଲା?
ଆକ୍ଚୁଆଲି ଏଇଟା ଯେତେବେଳେ ମୋତେ କ୍ୟାରେକ୍ଟରଟା ମିଳିଲା, ହଠାତ୍ ମୁଁ ଗୋଟେ ଜାଗାକୁ ଯାଇଥିଲି, ସାର୍ ମୋତେ କଲ୍ କଲେ। ତ ତାପରେ ଆସି ଡିସ୍କସନ୍ କଲା ପରେ ଏ ଷ୍ଟୋରି ବିଷୟରେ, ଟୋଟାଲି କ୍ୟାରେକ୍ଟରଟା ମୁଁ ଜାଣିଲି ଯେ ଏଇଟା ଟୋଟାଲି ଶିଲା ନୁହେଁ, ସେଟା ସୌମ୍ୟା ସୁମନ ମହାନ୍ତି। ତ ସେଥିପାଇଁ
ମାନେ ଆପଣ ପୁରା ନିଜକୁ ସେଇ କ୍ୟାରେକ୍ଟର ଭିତରେ ହିଁ ପୁରା ପାଇପାରିଥିଲେ?
ହଁ, ଟୋଟାଲି ମୋର ହିଁ କ୍ୟାରେକ୍ଟରଟା। ତ ଟୋଟାଲ ଷ୍ଟୋରିଟା ଶୁଣିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ହେଲା କରିବା ପାଇଁ। ଆଉ ଯେହେତୁ ପ୍ରଦୀପ ସାର୍ ଅଛନ୍ତି, ତାଙ୍କ ଡିରେକ୍ସନଟା ଆପଣଙ୍କୁ ବି ପଚାରନ୍ତୁ, ମୁଁ ବି ଅଛି, ଆଉ ଯେତେ ବି କାଷ୍ଟ ଅଛନ୍ତି, ବହୁତ ଆମେ କମ୍ଫର୍ଟେବଲ୍ ହେଇଯାଉ ତାଙ୍କ ସହିତ। ଘରୋଇ ହିସାବରେ ସେ ଡିରେକ୍ସନଟା ଦିଅନ୍ତି, ତ ଆମକୁ ଇଜି ହେଲା କରିବା ପାଇଁ। ଆଉ ଆଜି ସନ୍ଧ୍ୟାରେ ବି ତ ଅଛି, ବହୁତ ଭଲ ହିଁ ଯିବ।
ମ୍ୟାଡ଼ାମ୍ ଯେମିତି କହିଲେ କି ଯେଉଁ ଶିଲା କ୍ୟାରେକ୍ଟର ଯାହା, ସେ ନିଜକୁ ସେମିତି ହିଁ ସବୁବେଳେ ଭାବିଛନ୍ତି, ଅର୍ଥାତ୍ ତାଙ୍କ କ୍ୟାରେକ୍ଟର ହିଁ ପୁରା ପୋର୍ଟ୍ରେ କରିଛନ୍ତି ଏଥିରେ। କିନ୍ତୁ ଆପଣଙ୍କର ଯେଉଁ କ୍ୟାରେକ୍ଟର ରହିଛି ବିଶେଷ ସୁରଭି ପରିଡ଼ା, ରିଏଲରେ ଆପଣ କେମିତି ଆଉ କ୍ୟାରେକ୍ଟର ଯେଉଁ ଆପଣଙ୍କୁ ମିଳିଛି, କେତେ ତଫାତ୍ ଦେଖନ୍ତି?
ନିଶ୍ଚିତ ରୂପେ ବହୁତ ତଫାତ ଅଛି। ବଟ୍ ଜଣେ ଆକ୍ଟର ହିସାବରେ ଆମେ ଯେତେବେଳେ କ୍ୟାରେକ୍ଟରଟାକୁ ପ୍ଲେ କରୁ, ସେତେବେଳକୁ ଆମକୁ ସେଇଠି ନିଜକୁ ହିଁ ନିଜେ ରଖିବାକୁ ପଡ଼େ, ନିଜକୁ ହିଁ ସେ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ଆଉ ସେଇଠି ଲାଗେ ଯେ that person is me, ମୋତେ ମୁଁ ହିଁ ସେଇ ପର୍ସନ୍। ତେଣୁ ଆମକୁ ଆହୁରି ଇଜି ହେଇଯାଏ ସେଇଟାକୁ ପ୍ଲେ କରିବା ପାଇଁ। ଦୁଇଟା ଭିତରେ ଗୋଟେ ଡିଫରେନ୍ସ ହେଉଛି, ଏଇଥିରେ ମୁଁ ବହୁତ ଏରୋଗାଣ୍ଟ ଅଛି, ପ୍ଲେ ହିସାବରେ ବହୁତ ଏରୋଗାଣ୍ଟ, ବହୁତ strict person also, but in my real life ପୁରା ତାର ଟୋଟାଲି ଡିଫରେଣ୍ଟ। ତେଣୁ ଦୁଇଟାକ କ୍ୟାରେକ୍ଟରଟାକୁ ସମାନ ଭାବେ ନେଇକି ସେଇଠି ନିଜକୁ ସେଇ ଜାଗାରେ ରଖିକି ପ୍ଲେଟା କରିଲେ ବେଶୀ ଇଜି ହେଉଛି।
ବହୁତ ସିନିୟର ଆର୍ଟିଷ୍ଟ ଆପଣ, ଯେହେତୁ ସୌମ୍ୟା ମଧ୍ୟ ଏଇ ଫିଲ୍ଡରେ କାମ କରୁଛନ୍ତି, କେତେ ଶିଖଉଛନ୍ତି ସୌମ୍ୟାଙ୍କୁ?
ନିଶ୍ଚିତ ରୂପେ ଯେତେବେଳେ କୌଣସି ବି ତାଙ୍କର କେଉଁଠି କିଛି ଦେଖେ, ମୁଁ ତାଙ୍କୁ ନିଶ୍ଚିନ୍ତ ସେଇଟା କହେ କି ତୁମେ ଏଇ ଜିନିଷଟା ଏତିକି କର କି ସେଇ ଜିନିଷଟା ସେତିକି କର। ତା କ'ଣ ନା ଡିସ୍କସନ୍ ଦ୍ୱାରା କ'ଣ ହୁଏ ନା ଜିନିଷଟା ଆହୁରି ଏନହାନ୍ସ ହୁଏ, ଯେ ଲିମିଟେଡ୍ ନ ରହିକି ସେଇଟା ଆହୁରି ଏନହାନ୍ସ ହେଇପାରେ, ଯେଉଁଟାକି ଜଣେ ତାଙ୍କର ଆକ୍ଟିଂ ଲେଭେଲଟାକୁ ଆହୁରି ଏନହାନ୍ସ କରିପାରିବେ, ଦେଖେଇ ପାରିବେ। ତେଣୁ ମୁଁ ତାଙ୍କୁ ବହୁତ ଜାଗାରେ ବି କହିଛି ଜିନିଷ ଚେଞ୍ଜ କରିବା ପାଇଁ। କେତେ ଜାଗାରେ ମୁଁ ତାଙ୍କଠୁ ବି ନିଶ୍ଚିନ୍ତ ରୂପେ ନେଇଛି, ଆଡ଼ଭାଇସ୍ ବି ନେଇଛି। ତେଣୁ ଦୁଇ ଜଣଙ୍କର କୋଅପରେସନରେ।
ସୌମ୍ୟା, ବହୁତ ବଡ଼ ବଡ଼ ଲୋକ ଏଥିରେ କାମ କରିଛନ୍ତି, ବହୁତ ସିନିୟର ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କଠାରୁ କେତେ ଶିଖିବାକୁ ଆପଣଙ୍କୁ ମିଳିଛି?
ନାଇଁ, ବଡ଼ ନୁହେଁ, ଛୋଟ ବି ଅଛନ୍ତି ସେଥିରେ, କାଷ୍ଟ ଅଛନ୍ତି।
ନାଇଁ, କିନ୍ତୁ ଯେହେତୁ ଆପଣଙ୍କର ମଧ୍ୟ ବହୁତ ସିନିୟର ଆର୍ଟିଷ୍ଟ ମଧ୍ୟ ଏଥିରେ କାମ କରିଛନ୍ତି, ତ ସେମାନଙ୍କଠାରୁ କେତେ ଶିଖିବାକୁ ମିଳିଛି?
ହଁ, ସେମାନେ ଶିଖାନ୍ତି, ମୋର ଭୁଲ ହେଲେ ଶିଖାନ୍ତି। ଯେଉଁଠି ଥିବାର ଅଛି ଛୋଟ, ମୁଁ ଯେଉଁ କହୁଛି ଗୋଟେ ଛୋଟ ପିଲା ବି ଅଛି ଆମ ସେ ନାଟକରେ, ତାଠୁ ବି ମୁଁ କିଛି ବା ଶିଖିପାରେ। ତ ବଡ଼ ସାନ
ଶିଖିବାର ସେମିତି କିଛି ଗୋଟେ ଇଏ ନାହିଁ, ଟାଇମ୍ ନାହିଁ।
ନଥାଏ।
ଜଣେ ସାନ ବି ବଡ଼କୁ ଶିଖେଇ ପାରିବ, ବଡ଼ ବି ସାନକୁ ଶିଖେଇ ପାରିବ। କିନ୍ତୁ ମ୍ୟାଡ଼ାମ୍, ଏଇ ନାଟକରେ ଏମିତି କ'ଣ ରହିଛି କାହାଣୀ ଯେଉଁଟାକି ଦର୍ଶକଙ୍କୁ ଏକଦମ ବାନ୍ଧିକି ରଖିବ? ଏମିତି ବି କିଛି କିଛି ନାଟକ ଅଛି, ଗୋଟେ ହାଫ୍ ପର୍ଯ୍ୟନ୍ତ ଦେଖିବା ପରେ ଲୋକଙ୍କୁ ଲାଗେ କି ନାଇଁ, ଆମେ ଆଗକୁ ଆଉ ଦେଖିବୁନି, ମନ ଭାଙ୍ଗିଯାଏ, କିଛିଟା ସେମିତି ଇଣ୍ଟରେଷ୍ଟିଂ ନଥାଏ ନାଟକରେ। କିନ୍ତୁ ଆପଣଙ୍କର ଏଇ ନାଟକ ଅନେକ ରଙ୍ଗର ଢେଉ, ଏମିତି କ'ଣ ରହିଛି ଯେଉଁଟାକି ଦର୍ଶକଙ୍କୁ ପୁରା ବାନ୍ଧିକି ରଖିବ?
ଦେଖନ୍ତୁ, ଯେମିତି ଆମେ ହାତର ପାଞ୍ଚ ଆଙ୍ଗୁଠି ଯାକ ସମାନ ନୁହେଁ, ସେମିତି ଗୋଟେ ପରିବାର ବିଷୟରେ ଷ୍ଟୋରି ବେସ୍ଡ ହେଇଛି, ବଟ୍ ପରିବାର ସବୁ ମେମ୍ବରମାନଙ୍କର ନେଚର ଅଲଗା ଅଲଗା, ସେମାନଙ୍କର ଆକ୍ଟିଭିଟିଜ୍, ତାଙ୍କର ବିହେଭିଅର ଅଲଗା ଅଲଗା। ଆମେ କ'ଣ ଦେଖୁ, ପରିବାରରେ ମିଳିମିଶିକି ରହୁଛନ୍ତି, ପରିବାରରେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରୁଛନ୍ତି ଏ ପ୍ରକାର। ବଟ୍ ଇନ୍ this story ବହୁତ ଗୋଟେ ଆଭିଜାତ୍ୟ ଘରର ଷ୍ଟୋରି ଏଇଟା, ବଟ୍ ମୁଁ ଯିଏ ମିସେସ୍ ସୁରଭି ପରିଡ଼ା, ସେ ଟିକେ ଅବାଟରେ ଚାଲି ଯାଇଛନ୍ତି, ସ୍ମଗଲିଂ ଫଗଲିଂ କରିବା ଏସବୁ ଜିନିଷ ଅଛି। ତ ଠିକ୍ ସେମିତି କ'ଣ ନା ଗୋଟେ ପରିବାରରେ ଏକା ସାଙ୍ଗେ ରହୁଛନ୍ତି ଚାରିଜଣ ମେମ୍ବର, କିନ୍ତୁ ସେମାନଙ୍କର ଆକ୍ଟିଭିଟିଜ୍, ତାଙ୍କର ନେଚର, ସେମାନଙ୍କ ବିହେଭିଅର ସବୁ ମୋମେଣ୍ଟରେ ଚେଞ୍ଜ ହେଉଛି, ସବୁ ସିନ୍ରେ ଚେଞ୍ଜ ହେଉଛି। ଆଉ ଲାଷ୍ଟକୁ ସେଇଟା ଶୋ କରିଛି ଯେ ନା ପରିବାରଟା ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମନ ନେଇକି ପରିବାରଟା ଆଗକୁ ଯାଇପାରିବ। ଯଦି ଜଣେ ଅବାଟରେ ଚାଲିଗଲା ବା ଜଣେ ପଥଭ୍ରାନ୍ତ ହେଇଗଲା, ତାହେଲେ ନିଶ୍ଚିନ୍ତ ସେ ପରିବାରଟା ସେଠି ଭାଙ୍ଗିଯିବାର ସମ୍ଭାବନା ଥାଏ। ଆଉ ଯିଏ ମୋର ସାର୍ ନିଜେ ପ୍ରଦୀପ ସାର୍ ମୋର ହଜବେଣ୍ଡ ରୋଲ୍ କରୁଛନ୍ତି, ସେ ବହୁତ ଚେଷ୍ଟା କରିଛନ୍ତି ମୋତେ ବାଟକୁ ଆଣିବା ପାଇଁ। ଲାଷ୍ଟକୁ ମାନେ ମୁଁ ମୋର ଭୁଲଟାକୁ କେମିତି ବୁଝିପାରିଛି ଯେ ନା ମୁଁ ଅବାଟରେ ପଳେଇକି ମୋ ପରିବାରଟାକୁ ମୁଁ ଭାଙ୍ଗିଦେବାକୁ ବସିଥିଲି। ତେଣୁ ଲାଷ୍ଟକୁ ସେ ପୁରା ବୁଝେଇଛନ୍ତି। ତ ସେଇଟା ବହୁତ ଇମୋସନାଲ୍ ସିନ୍ ସେଇଟା। ତ ସେଇଥିପାଇଁ ଲୋକଙ୍କୁ, ଦର୍ଶକକୁ ସେଇଟା ବାନ୍ଧିକି ରଖିବ ଯେ ଜଣେ ଆରୋଗେଣ୍ଟ ଲେଡି, ଫ୍ରମ୍ ଷ୍ଟାର୍ଟିଂରୁ ମୁଁ ପୁରା ଆରୋଗେଣ୍ଟ ଅଛି, ଅବାଟରେ ଚାଲି ଯାଇଛି, ତେଣୁ ଜଣେ ଆରୋଗେଣ୍ଟ ଲେଡ଼ିର କେମିତି ଚେଞ୍ଜ ଓଭର ହେଉଛି, ଆଉ ଲାଷ୍ଟକୁ ସେ ପୁରା ଇମୋସନାଲ୍ ହେଇ କାନ୍ଦିକି ଯେ ମୁଁ ଯେଉଁ ପରିବାରକୁ ଏତେ ଇଗ୍ନୋର କରି ଆସିଛି, ଆଜି ସେଇ ପରିବାରକୁ ମୁଁ ଛାଡ଼ିକି ମୋତେ ଯିବାକୁ
ତ ସମାଜକୁ କିଛି ଗୋଟେ ଭଲ ମେସେଜ ଯାଉଛି ଏ କାହାଣୀ ଥ୍ରୁରେ। କିନ୍ତୁ ସୌମ୍ୟା ସୁମନ, ଏଇ ଯେଉଁ ନାଁଟି, ମାନେ ଦୁଇଟି ନାଁ ସୌମ୍ୟା ସୁମନ, ଏମିତି କାହିଁକି? ମାନେ କିଏ ଦେଇଥିଲେ ଆପଣଙ୍କୁ?
ଏଇ ନାଁଟା ମୋ ମମି ଦେଇଥିଲେ।
ସୌମ୍ୟା ବି ଦେଇପାରନ୍ତି କିମ୍ବା ସୁମନ ବି ଦେଇପାରନ୍ତି, ବଟ୍ ସୌମ୍ୟା ସୁମନର କ'ଣ ରହିଛି କିଛି ଖାସିୟତ?
ନାଇଁ, ସୌମ୍ୟା ଯେହେତୁ ଗୋଟେ ଅଛି ଓଡ଼ିଆରେ ଯେ ଗୋଟେ ଠାକୁରଙ୍କ ନାଁ ରଖାଯାଏ, ତ ସୌମ୍ୟା ହେଲେ ଦୁର୍ଗାଙ୍କର ଗୋଟେ ଅନ୍ୟ ନାଁଟା। ତ ମମି ରଖିଥିଲେ ସୌମ୍ୟା, ବାବା ରଖିଥିଲେ ସୁମନ, ତ ସେଥିପାଇଁ
ବାବା ମାମାଙ୍କର ଗୋଟେ କମ୍ବିନେସନରେ ଗୋଟେ ସୌମ୍ୟା ସୁମନ ମହାନ୍ତି ହେଲା। ଓକେ ସୌମ୍ୟା, ଏଇ ଲାଇନରେ ବା ଏଇ ଫିଲ୍ଡରେ ଆପଣଙ୍କର କେତେ ବର୍ଷ ହେଲାଣି କ୍ୟାରିୟର?
ମୁଁ 2023ରେ ଜଏନ୍ କରିଥିଲି ଆକ୍ଟିଂ କ୍ଲାସ୍, ତ ଏବେ ସେବେଠୁ ଚାଲିଛି ଆଉ।
ତ ଏବେ ନୂଆ ନୂଆ ଏବେ ଫିଲ୍ଡରେ ଜନ୍ମିଛନ୍ତି କହିପାରିବା, ଆହୁରି ଶିଖିବାକୁ ବହୁତ ବାଟ ଆପଣଙ୍କର ପଡ଼ିଛି। ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ମୁଁ ପଚାରିବି, ଏତେ ବର୍ଷର କ୍ୟାରିୟର ଭିତରେ ଆପଣ ଗୁଡ଼ାଏ କ୍ୟାରେକ୍ଟର ଆପଣଙ୍କୁ ମିଳିଥିବ, ଆଜି ଯେ ଏମିତି କି କେଉଁ କ୍ୟାରେକ୍ଟର ଆପଣଙ୍କୁ ମିଳିଛି ଯେଉଁଟାକି ସବୁବେଳେ ପାଇଁ ଆପଣଙ୍କୁ ନିଜକୁ ମଧ୍ୟ ଭଲ ଲାଗିଛି ଆଉ ସେ କ୍ୟାରେକ୍ଟର ଆପଣ ନିଜେ ଏକଦମ ବାନ୍ଧି ହେଇଯାଇଛନ୍ତି?
ମୋତେ ସବୁଠୁ ଯେଉଁଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ସବୁଠୁ ଭଲ ଲାଗିଥିଲା, ସେଟା ହେଉଛି ଅନ୍ଧାର ଆସିବା ଆଗରୁ, ଫକୀର ସାର୍ଙ୍କର ସେଇ ବହିଟା ଥିଲା। ସେଇଟା ହେଉଛି ଆମର ଯେଉଁ ବାଂଲାଦେଶୀ ରାଇଟର ଥିଲେ ତସଲିମା ନସରିନ୍ ଥିଲେ, ତାଙ୍କରି ଉପରେ ବେସ୍ ଥିଲା ସେଇ ଷ୍ଟୋରିଟା। ସେ କେମିତି ଜଣେ ନିଜେ ଇଣ୍ଡିଆ କିନ୍ତୁ ପାକିସ୍ତାନର ଜଣଙ୍କୁ ଭଲ ପାଇକି ପୁଣି ଯାଇ ସେଠି ଯାଇକି ପହଞ୍ଚିଲେ, ସେଠି କେମିତି ପାକିସ୍ତାନର ଲେଡ଼ିଜ୍ମାନଙ୍କୁ କେମିତି କଷ୍ଟ ଦିଆଯାଉଛି ଯାଉଛି, ତାରି ଉପରେ ପୁରା ଟୋଟାଲ ଥିଲା ଷ୍ଟୋରି। ଆଉ ମୁଁ ସେଇ ଏଗେନଷ୍ଟରେ ଲଢ଼ୁଥିଲି। ସେ ତାଙ୍କରି ଲାଇଫ୍ ଉପରେ ସେ ଷ୍ଟୋରିଟା ଥିଲା। ଆଉ ବହୁତ ଡିଫିକଲ୍ଟ ସେ, ମାନେ ବହୁତ ଚ୍ୟାଲେଞ୍ଜିଂ ସେଟା ଥିଲା। ଆଉ ସେଟା ପୁରା ଟୋଟାଲି ବେସ୍ ଥିଲା ମୋରି ଉପରେ, ମାନେ ତସଲିମା ନସରିନଙ୍କ ଉପରେ ପୁରା ବେସ୍ ଥିଲା। ତ ପୁରା ଏଣ୍ଡ, ଫର୍ଷ୍ଟ ଟୁ ଏଣ୍ଡ, ମାନେ ଡାଇଲଗ୍ ବି ପୁରା ସାହିତ୍ୟିକ ୱାର୍ଡ଼ ସବୁ ସେଇଥିରେ ଥିଲା। ତେଣୁ ଜଣେ ଇଣ୍ଡିଆନ୍ ଲେଡ଼ି କେମିତି ଯାଇକି ପାକିସ୍ତାନର ଜଣଙ୍କୁ ଭଲ ପାଇକି ତାଙ୍କୁ ପୁଣି ସେଠି ଯାଇକି କେମିତି ସେ ଆଡ଼ଜଷ୍ଟ କରିଛନ୍ତି ତାଙ୍କ ଲାଇଫଟାକୁ, ଲାଷ୍ଟରେ ନିଜ ଜୀବନ ବି ଦେବାକୁ ପଡ଼ିଛି ତାଙ୍କୁ, ଉଠେଇ ନେଇକି ମାରି ବି ଦେଇଛନ୍ତି ଯେତେବେଳେ ସେମାନେ ସେ ଏଗେନଷ୍ଟ ଲଢ଼ୁଥିଲେ। ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ସେଠୁ ମୁଁ ବହୁତ କିଛି ଶିଖିବାକୁ ବି ବହୁତ ପାଇଲି। ଏମିତି ଯେତେ ନାଟକ ଅଛି, ମୁଁ ସବୁଥିରୁ ଏକ୍ସପିରିଏନ୍ସ ଗେନ୍ କରିଛି, ବହୁତ କିଛି ଶିଖିଛି ଆଉ ଆଗକୁ ବି ଶିଖିବାର ଅଛି, କାରଣ life is a learning process. ପୁରା ଟୋଟାଲି ଶିଖିବାର ହିଁ ଆମକୁ ଅଛି। ତେଣୁ ସେଇଟା ବହୁତ ଇଏ ଥିଲା ମୋ ପାଇଁ।
ଯେହେତୁ ଆଜି ସନ୍ଧ୍ୟାରେ ଆପଣଙ୍କର ସେଇ ସୁନ୍ଦର ନାଟକ ଅନେକ ରଙ୍ଗର ଢେଉ ଅଛି, ଆମେ ଟିକେ ଚାହିଁବୁ ଆମ ଦର୍ଶକ ବନ୍ଧୁ ଯେଉଁମାନେ ଯିବେ ତ ସେମାନେ ନିଶ୍ଚିତରେ ଦେଖିପାରିବେ, କିନ୍ତୁ ଯେଉଁମାନେ ଯାଇ ନ ପାରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଛୋଟ ଡାଇଲଗ୍ ମ୍ୟାଡ଼ାମ୍ ଆପଣଙ୍କ ଦୁଇ ଜଣଙ୍କ ମୁହଁରୁ ଆମେ ଯଦି ଶୁଣିପାରିବୁ।
ଦୁଇ ଜଣଙ୍କର ଏକା ସାଙ୍ଗରେ ଯେଉଁ ଦୁଇଟା ଅଛି। କୁଆଡ଼େ ଯାଉଛୁ? ଠିଆ ହ ସେଠି।
ମା।
ତୋର ଆଜି କ୍ଲାସ୍ କେତେବେଳେ ଅଛି କି?
11ଟାରେ ଅଛି ମା।
ଠିକ୍ ଅଛି, ଯା, ତୋର କ୍ଲାସ୍ ଟାଇମ୍ ସେପଟେ ଡେରି ହେଇଯିବ। ହଁ, ବସ୍ରେ ପଳେଇବୁ।
ଆଜ୍ଞା ମା।
ଶୁଣ, ତୋ ଟିଫିନ୍ ବକ୍ସ ଆଉ ୱାଟର ବଟଲ ନେଇକି ଯାଇଛୁ ତ?
ହଁ, ନେଇଛି।
ଯା।
ବହୁତ ସୁନ୍ଦର ଥିଲା, କିନ୍ତୁ ଏଇଠି ଯେମିତି ଆପଣ ଆରମ୍ଭରୁ କହୁଥିଲେ କି ଏକଦମ ଆରୋଗାଣ୍ଟ କ୍ୟାରେକ୍ଟର, ସିଏ ଏକଦମ ଡରିକି କହୁଛନ୍ତି, ଆନ୍ସର ଦେଉଛନ୍ତି, ତ କେମିତି ଆପଣଙ୍କର ଜମେ ନାଟକରେ ଆପଣଙ୍କ ଯୋଡ଼ିଟା କେମିତି ଜମେ? ମାନେ ଲାଗେ ଯେତେବେଳେ ରିହର୍ସାଲ କରନ୍ତି ଅନ୍ ଷ୍ଟେଜ୍ କେମିତି ଥାଏ ବଣ୍ଡିଙ୍ଗ ଆପଣଙ୍କର?
ବଣ୍ଡିଙ୍ଗ ବହୁତ ଭଲ। ଆଉ ମୁଁ ସବୁବେଳେ ତାପରେ ଚିଡ଼ଚିଡ଼ ହେଉଛି, ରାଗୁଛି, ତ ଯେତେବେଳେ ସେ ମୋତେ ଲୁକ୍ଟା ଦିଏ, ସେ ବି ରାଗିକି ପୁରା ଲୁକ୍ ଦେଇଥିବ ମୋତେ। ତ ମୁଁ କହିଲି, ସାର୍, ଯାହା ବେଲେ ସେ ଝିଅ, ମୁଁ ମା, ତେଣୁ ଟିକେ ରାଗିକି ଲୁକ୍ଟା ଦେଉଛି। ତ ସେଇଠି ହିଁ ସାର୍ କହିଲେ, ନାଇଁ, that is needed, ବହୁତ ଜରୁରତ ଅଛି, ତୁ ସବୁବେଳେ ଗୋଟେ ପିଲାଟା ଉପରେ ଚିଡ଼ଚିଡ଼ ହେଉଛୁ, ରାଗୁଛୁ, ତେଣୁ ସେଇଟା ହିଁ ସେ ସେମିତି ଏକ୍ସପ୍ରେସନ୍ ଦେବ ଯେ ମା ସବୁବେଳେ ମୋ ଉପରେ ଅନସାଟିସ୍ଫାଏଡ଼, ଯେଉଁଟାକି ତାକୁ ଭିତରୁ ଖାଉଛି ଯେ ମୁଁ ଯେତେ ଯାହା ଭଲ କଲେ ବି ମା। ତ ଆମ ବଣ୍ଡିଙ୍ଗ ବହୁତ ବଢ଼ିଆ, ଆମେ ବି କରୁ ଠିକ୍ରେ। ତେଣୁ
ଏଇଟା on stage, but back stage?
Back ଷ୍ଟେଜ୍ରେ ଚୁଗୁଲି ଫୁଗୁଲି, ଗପ ସପ ସବୁ କିଛି।
ଏଇଟା ସୌମ୍ୟା ମ୍ୟାଡ଼ାମଙ୍କ ସହିତ ଏଇଟା ଆପଣଙ୍କର ପ୍ରଥମ ନାଟକ ନା ପୂର୍ବରୁ ମଧ୍ୟ ଆପଣ କାମ କରିଛନ୍ତି?
ନାଇଁ, ପୂର୍ବରୁ ବି ମ୍ୟାଡ଼ାମଙ୍କ ସହିତ ମୁଁ କାମ କରିଛି। ସେଟା ଆକ୍ଚୁଆଲି ଥିଲା ଦର୍ପ ନାରାୟଣ ସେଠୀଙ୍କର ସାର୍ଙ୍କର ଗୋଟେ ଡ୍ରାମା କାନ୍ତା କାନ୍ତ।
ଦର୍ପ
ତ ସେଥିରେ ବି ପିସି ନାନୀ ରୋଲ୍ କରିଥିଲେ ମୋର।
ପିସି ନାନୀ
ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆପଣଙ୍କୁ ମିଳୁଛି। ଆଗକୁ ସୌମ୍ୟା ଏଇ ଫିଲ୍ଡରେ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ବା ଲକ୍ଷ୍ୟ ଆପଣଙ୍କର କ'ଣ ରହିଛି?
ଆଗକୁ ଇଚ୍ଛା ବହୁତ, ଆଗକୁ ମୁଁ ଯାଏ, ବହୁତ କାମ କରେ ଅନ୍ୟ ଅନ୍ୟ ଆର୍ଟିଷ୍ଟଙ୍କ ସହିତ। ତ ଯାହା ହବ, ଯାହା ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମୁଁ ଆଉ କିଛି କରିବି।
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ପିଲାଙ୍କ ଭିତରେ ସେତିକି ଡେଡିକେସନ୍ ଆକ୍ଟିଂକୁ ହଉ କିମ୍ବା ଯିଏ ଯେଉଁ ଫିଲ୍ଡ ଚୁଜ୍ କରୁଛନ୍ତି ସେଥିରେ କେତେ ସେମାନେ ଡେଡିକେଟ୍ ରହୁଛନ୍ତି? ଆପଣଙ୍କୁ ଲାଗୁଛି କି ସେମାନେ ସେତିକି ସମର୍ପିତ ଗୋଟେ କାମ ପାଇଁ, ସେତିକି ଭଲ ପାଇବା ସେମାନଙ୍କର ରହୁଛି ଯେଉଁଥିପାଇଁ ସେମାନେ ଆଗକୁ ବଢ଼ିପାରିବେ, ନା ସେତିକି ଡେଡିକେସନ୍ ନାହିଁ ସେମାନଙ୍କ ଭିତରେ?
ଦେଖନ୍ତୁ, actually it's depend upon the person. Actually ଆମର ଯେଉଁ ଅଛି ଯେ ୱାର୍କ is worship, ତେଣୁ ଯିଏ ସେଟାକୁ ସିରିୟସଲି ନେଲା ଯେ ନା, ମୁଁ ଏ ଲାଇନ୍ରେ ଅଛି, ମୋତେ ମୋର କ୍ୟାରେକ୍ଟରକୁ ଏନହାନ୍ସ କରିବାର ଅଛି, ମୋତେ ଆହୁରି ଆଗକୁ ଯିବାର ଅଛି, ଦେନ୍ ସେ ପର୍ସନ୍ ନିଶ୍ଚିନ୍ତ ଡେଡିକେଟ୍ ହେଇକି ରହିବେ। ବଟ୍ ଯିଏ ବସ୍ ସେମିତି ମୋତେ ଆକ୍ଟିଂ କରିବାର ଅଛି ବଟ୍ ଅଦର ଲାଇନ୍ରେ ବି ଯିବାର ଅଛି, ସେମାନେ ଟିକେ ତ ଫିକଲ୍ ମାଇଣ୍ଡ ରହୁଛନ୍ତି। ବଟ୍ ରାଦର ଦ୍ୟାନ୍ ଅଗର ଆମେ ଦେଖିବା ଦୁଇଟାକ ଭିତରେ ଯଦି ବାଲାନ୍ସିଂ କରିବା, ଦେନ୍ ଏବେ ତ ଟିକେ ଦେ are not serious, ମାନେ ଏତେ ସିରିୟସ୍ ରହୁନାହାନ୍ତି।
ବଟ୍ ଯିଏ ଡେଡିକେଟେଡ୍ ପର୍ସନ୍ ଥିବ, ସେ ସିଓର ନିଶ୍ଚିନ୍ତ। ଯିଏ ଭାବୁଥିବ ଯେ ମୋର ଏଇଠି କରିବାର ଅଛି, ଆଉ ଯିଏ ଭାବୁଥିବ ଯେ ମୋତେ ବହୁତ କିଛି ଏକ୍ସପିରିଏନ୍ସ ଫାର୍ଷ୍ଟ ଗେନ୍ କରିବାର ଅଛି, ଆଫ୍ଟର that experience ମୁଁ ଯେମିତି ମୋର ଆଗକୁ ୟୁଜ୍ କରିପାରିବି, ତାହେଲେ ସେ ପର୍ସନ୍ ନିଶ୍ଚିନ୍ତ ଡେଡିକେଟ୍ ହେଇକି ରହିବ, କରି ବି ପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି ଆଜି ଯାଏଁ ବହୁତ ଭଲ ଭଲ କ୍ୟାରେକ୍ଟର ଆପଣଙ୍କୁ ମିଳିଛି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆପଣଙ୍କୁ ମିଳିଛି, କିନ୍ତୁ ଏମିତି କେଉଁ କ୍ୟାରେକ୍ଟର ରହିଛି ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ପ୍ଲେ କରିବାର ଅଛି କିମ୍ବା ସେମିତି କିଛି ଭାବିଛନ୍ତି? କାରଣ ସମସ୍ତଙ୍କୁ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ, ଯଦି ମୋତେ କ୍ୟାରେକ୍ଟର ମିଳନ୍ତା ଦେନ୍ ମୁଁ ତାକୁ ଭଲସେ ପୋର୍ଟ୍ରେ କରିପାରିଥାନ୍ତି, ସେମିତି କିଛି କ୍ୟାରେକ୍ଟର ରହିଛି?
ସେମିତି ତ ଅବଭିୟସଲି ରହିଛି। ଯେମିତିକି ମୋତେ ବହୁତ ଭଲ ଲାଗେ, ଯଦି ମୋତେ ବହୁତ କୌଣସି ଗୋଟେ ଇମୋସନାଲ୍ ସିନ୍ ବହୁତ ସମୟ ଲେଖେ ଧରିକି ମିଳନ୍ତା ଯଦି, ଯେ କାନ୍ଦିବାର ବି ଅଛି, ନିଜର ଇମୋସନ୍ ଦେଖେଇବାର ଅଛି, ଆଉ ସେଠି ଯେଉଁ ଫେସ୍ ଏକ୍ସପ୍ରେସନ୍ ବାରମ୍ବାର ମୋତେ ଚେଞ୍ଜ କରିବାର ଅଛି, ଯେ ମୁଁ ମୋ ଦୁଃଖଟାକୁ ମୋ ଦୁଃଖ ଭିତରେ ରଖୁଛି, ବାହାର ମୋ ପରିବାର ଲୋକଙ୍କୁ ଜଣେଇ ପାରୁନି, ତ ସେଠି ଯେଉଁ ଫେସ୍ ଏକ୍ସପ୍ରେସନ୍ ଚେଞ୍ଜ ହେବା, ତ ସବୁବେଳେ ସେମିତି ଚାହେଁ କି ଗୋଟେ ଏମିତି କ୍ୟାରେକ୍ଟର ମିଳୁ ଯେଉଁଥିରେ କି ଇମୋସନ୍ ଥିବ, ଅଦର ପାର୍ଟ ତ ଥିବ, ବଟ୍ ଇମୋସନ୍ ଏତେ ଥିବ ଯେ ମୁଁ ଯେମିତି ମୋ ଫେସ୍ ଏକ୍ସପ୍ରେସନ୍ ଏଭ୍ରିଥିଙ୍ଗଟାକୁ ଇମିଡ଼ିଏଟଲି ଚେଞ୍ଜ କରିପାରୁଥିବି। ଏବେ ବହୁତ ଖୁସି ହେଇକି ଆପଣଙ୍କ ସହିତ କଥା ହେଉଛି, ବଟ୍ ପୁଣି ସାଙ୍ଗେ ସାଙ୍ଗେ ସେପଟୁ ମୁହଁ ବୁଲେଇ ଦେଲା ବେଳକୁ କାନ୍ଦି ପକାଉଛି, ମନର କଥାଟା କହିପାରୁନି, ଛୁପେଇ ଦେଉଛି। ତ ସେଇ ପ୍ରକାର ମୋର ଇଚ୍ଛା ଅଛି କି ସେମିତି ଗୋଟେ କ୍ୟାରେକ୍ଟର ମିଳନ୍ତା କି ଯେଉଁଟାକୁ ମୁଁ ପୁରା, ମୋର ବିଶ୍ୱାସ ଯେ ମୁଁ ସେମିତି କ୍ୟାରେକ୍ଟରକୁ ବେଶୀ ଭଲରେ ଏନହାନ୍ସ କରିପାରିବି ବୋଲି।
ଯେହେତୁ ସୌମ୍ୟା ଏବେ ଏବେ ଆପଣଙ୍କର ଏ କ୍ୟାରିୟର ଆରମ୍ଭ କରିଛନ୍ତି, ଆଗକୁ ଗୋଟେ ଲମ୍ବା ରାସ୍ତା ଆପଣଙ୍କର ପଡ଼ିଛି। ଯେମିତି ମୁଁ ମ୍ୟାଡ଼ାମକୁ ପଚାରୁଥିଲି କି ତାଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ ରହୁଛି, ସିଏ ତାକୁ ଏକ୍ସପ୍ଲେନ୍ କରୁଥିଲେ। ଗୋଟେ ନୂଆ ଅଭିନେତ୍ରୀ ହିସାବରେ ଫିଲ୍ଡରେ ଏବେ ଏବେ ଆପଣ ଆସିଛନ୍ତି, ଆଗକୁ ଏମିତି ଆଉ କ'ଣ ସ୍ୱପ୍ନ ରହିଛି, ଏମିତି କେଉଁ କ୍ୟାରେକ୍ଟର ଆପଣଙ୍କର ମାଇଣ୍ଡରେ ଚାଲୁଛି କି ହଁ, ମୁଁ ଏ କ୍ୟାରେକ୍ଟରକୁ ବହୁତ ସୁନ୍ଦର ତାକୁ ପୋର୍ଟ୍ରେ କରିପାରିବି?
ଆଜି ଆର୍ଟିଷ୍ଟ ସବୁ କ୍ୟାରେକ୍ଟରଟା କରିବା ଦରକାର। ଆମର ଗୋଟେ ଅଛି ପଢ଼ାରେ, ଆକ୍ଟିଂ ପଢ଼ାରେ ନବରସ, ନବରସରେ ଖେଳିବାକୁ ପଡ଼େ। ତ ମୋତେ ସବୁ ରସ କରିବାକୁ ହିଁ ଭଲ ଲାଗେ। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କଲେ।
ବଟ୍ ଆପଣଙ୍କ ଜନର କୋଉଟା, ଯେମିତି ମାନେ ଟିକେ ନେଗେଟିଭ କିମ୍ବା ଗୋଟେ ପଜିଟିଭ କ୍ୟାରେକ୍ଟର?
ମୁଁ ବହୁତ ପଜିଟିଭ ଲୋକଟା, କିନ୍ତୁ ମୋତେ ସବୁ ନେଗେଟିଭ କ୍ୟାରେକ୍ଟର ଏବେ କିନ୍ତୁ ପଜିଟିଭ ଏଇ ଡ୍ରାମାରେ, ଆଜିର ଡ୍ରାମାରେ ମୋତେ ପଜିଟିଭ ମିଳିଛି।
ନେଗେଟିଭ ମିଳୁଛି।
ନେଗେଟିଭଟା ଟିକେ ଖେଳିବାକୁ ପଡ଼େ, I expression, ତମ ଫେସିଆଲ ଏକ୍ସପ୍ରେସନ୍। କିନ୍ତୁ ପଜିଟିଭରେ ବି ଅଛି, କିନ୍ତୁ ନେଗେଟିଭଟା ଟିକେ ମୋତେ ଲାଗେ ଯେ ଡିଫିକଲ୍ଟ। ଯେମିତି ମ୍ୟାଡ଼ାମ୍ କରୁଛନ୍ତି, ମ୍ୟାଡ଼ାମ୍ ବହୁତ ପଜିଟିଭ କିନ୍ତୁ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଲୁକ୍ କେମିତି ଦେଉଛନ୍ତି ତ।
ଆକ୍ଟିଂ ପାଇଁ କାହିଁକି ସୌମ୍ୟା ଆପଣଙ୍କର ଇଣ୍ଟରେଷ୍ଟ ଆସିଲା? ମାନେ କେଉଁ ଏଜ୍ରୁ, ମାନେ ଛୋଟବେଳୁ ହିଁ ଇଚ୍ଛା ଥିଲା ଆକ୍ଟିଂ ପାଇଁ?
ଛୋଟବେଳେ ଟିଭିରେ ଦେଖେ ନା ସମସ୍ତେ ଯେଉଁ ବାହାରନ୍ତି, ମୁଁ ବି ଯିବି। ମୋତେ ଲାଗେ ମୁଁ ଟିଭି ଭିତରେ ଏମିତି ପଶିଗଲେ ମୁଁ ଆକ୍ଟିଂ କରିବି, କରିବି, ଇଏ କରିବି। କିନ୍ତୁ ମୋ ମମିଙ୍କର ବହୁତ ଇଚ୍ଛା ଥିଲା, ସେ ମାନେ ତାଙ୍କର ମାନେ ମୋତେ ନେବାକୁ ଆଗକୁ। ତ ଯେତିକି ମୁଁ ଆସିଛି ସବୁ ମୋ ମମି, ବାବା, ମୋ ଫ୍ୟାମିଲି ମେମ୍ବରଙ୍କ ଯୋଗୁଁ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ଏବେ ପିଲାମାନଙ୍କ ପାଇଁ ବହୁତ ଇଜି ହେଇଯାଉଛି ଏଇଥିପାଇଁ ପ୍ଲାଟଫର୍ମକୁ ଆସିବ? କାରଣ ସେମାନେ ଆଗକୁ ବଢ଼ିବା ପାଇଁ ଗୁଡ଼ାଏ ପ୍ଲାଟଫର୍ମ ସେମାନଙ୍କୁ ମିଳିଯାଉଛି, ଯେଉଁଟାକି କିଛି ବର୍ଷ ପୂର୍ବେ ନଥିଲା। ଆମେ କହୁଛୁ 20-30 ବର୍ଷ ତଳେ ଏତେ ସୁଯୋଗ ନଥିଲା ପିଲାମାନଙ୍କ ପାଇଁ।
ନଥିଲା।
ତ ସେମାନଙ୍କର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଗୋଟେ ଭଲ ସୁଯୋଗ ସେମାନଙ୍କ ପାଇଁ, ଯେଉଁଟାକି ସେମାନେ ହାତ ଛଡ଼ା କରିବା କଥା ନୁହେଁ।
ଯେମିତି ଯେତେ ବହୁତ ସାରା ଏବେ ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଏବେ ବହୁତ ରିଆଲିଟି ଶୋଜ୍ ଗୁଡ଼ା ହେଉଛି, ଯେଉଁଟାକି ମୋ ଟାଇମ୍ରେ ବି ଏତେ ନଥିଲା। ଯେତେବେଳେ ମୁଁ କହୁଛି, ମୋ ପଢ଼ା ଟାଇମ୍ର କଥା କହୁଛି, କାରଣ ମୋର ପିଲାବେଳୁ ଇଣ୍ଟରେଷ୍ଟ ଥିଲା ଏସବୁ ଲାଇନ୍ରେ ଆସିବା ପାଇଁ। ବଟ୍ ଆମ ଘରେ ସେତେଟା ନଥିଲେ, ପଜିଟିଭ୍ ମାଇଣ୍ଡର ନଥିଲେ କି ଏପଟ ଲାଇନ୍ ସେତେବେଳକୁ ବି ନଥିଲା ଯେ ଗର୍ଲସ ତାଙ୍କର ଏଇ ଲାଇନ୍ରେ କ୍ୟାରିୟର କରିବା। ସେତେବେଳକୁ ସେଇ ସବୁ ଜିନିଷ ନଥିଲା, ବରଂ ତାକୁ ଆହୁରି ଇଏ କରୁଥିଲେ। ତ ମୋ ସମୟରେ ମୁଁ ମେ ବି ଭାବୁଛି ଏବେ ଯେ ଯଦି ମୋ ଟାଇମ୍ରେ ସେତିକି ରିଆଲିଟି ଶୋଜ୍, ଏବେ ଯେତେ ରିଆଲିଟି ଶୋଜ୍ ଆସୁଛି, ଯଦି ମେ ବି ସେତେବେଳକୁ ଥାନ୍ତା, ମେ ବି ମୁଁ ବୋଧେ ହୁଏ ଆହୁରି 20 ବର୍ଷ ତଳୁ ଏସବୁ ଲାଇନ୍ରେ ପଶି ସାରନ୍ତିନି। ତେଣୁ ମୋ ମତରେ ଏବେ ତାଙ୍କ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଯେତେ ରିଆଲିଟି ଶୋ ଆସୁଛି, they should be take participate in this reality show. ସେଇଠି ହିଁ ସେମାନେ ଧୀରେ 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 ସେଇ ପ୍ଲାଟଫର୍ମକୁ ଆସିକି ସେମାନେ ଦେନ୍ ବଡ଼ ପ୍ଲାଟଫର୍ମକୁ ବି ଆସିପାରିବେ, ଯେଉଁଟାକି ଅନଫର୍ଚୁନେଟଲି ମୋ ଟାଇମ୍ରେ ନଥିଲା।
ସୌମ୍ୟା, କୁହାଯାଏ କି ଜଣେ ଅଭିନେତା ହଉ କିମ୍ବା ଅଭିନେତ୍ରୀ ହଉ, ଥିଏଟର ଗୁଡ଼ାକ କରିଲେ ବହୁତ ଭଲ ଆଇଡ଼ିଆ ସେମାନଙ୍କୁ ମିଳିଯାଏ। ଯେକୌଣସି କ୍ୟାରେକ୍ଟର ବି ମିଳିଲେ ସେମାନେ ଭଲ ତାକୁ ପ୍ଲେ କରନ୍ତି। ଆପଣଙ୍କୁ ଯେହେତୁ ଏଇ କ୍ୟାରିୟର ଆପଣ ଆରମ୍ଭ କରିସାରିଲେଣି, ଭବିଷ୍ୟତ ବହୁତ ଲମ୍ବା ଆପଣଙ୍କର ଅଛି, ବହୁତ ଉଜ୍ଜଳ ଭବିଷ୍ୟତ ମଧ୍ୟ ମୁଁ କାମନା କରୁଛି, ଆମ ଦର୍ଶକ ମଧ୍ୟ କାମନା କରୁଛନ୍ତି। କିନ୍ତୁ ଆଗକୁ ସେମିତି କିଛି ଫିଲ୍ମରେ କାମ କରିବା, ସିରିଏଲ୍ସ କାମ କରିବା, ସେମିତି କିଛି ଅଫର୍ ଆସିଲାଣି କିମ୍ବା କାମ କରିଛନ୍ତି?
ମୁଁ କରିକି ଆସିଛି। ମୁଁ ଫାର୍ଷ୍ଟ ମୋ କ୍ୟାରିୟର ଆରମ୍ଭ ହେଲା, ମୁଁ ଆକ୍ଟିଂ କ୍ଲାସ୍ ଜଏନ୍ କରିଥିଲି। ଜଏନ୍ କରିବାର 6 ମାସ ପରେ ଗୋଟେ ରିଆଲିଟି ଶୋ କରିଥିଲି ସିଦ୍ଧାର୍ଥରେ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ସେଥିରେ ଫାର୍ଷ୍ଟ ରନର୍ସ ଅପ୍ ହେଲି। ହେଲା ପରେ ସିଦ୍ଧାର୍ଥରୁ ମୋତେ ଗୋଟେ ସିରିଏଲ୍ ଅଫର୍ ଆସିଲା ସୁନୈନା, ସେଥିରେ ମୋର ନେଗେଟିଭ୍ କ୍ୟାରେକ୍ଟର ଥିଲା ପ୍ରୀତି। ତ ସେଇଟା 6 ମାସ କଣ୍ଟିନ୍ୟୁ ପରେ ଗୋଟେ ମୁଁ ଫିଲ୍ମ ବି କରିଛି ଚକ୍ରାନ୍ତ, ଲକ୍ଷେଶ୍ୱର ପ୍ରଡକ୍ସନରେ, ପିନୁ ନାୟକ ସାର୍ ଥିଲେ ଡିରେକ୍ଟର। ତ ତାଙ୍କ ଫିଲ୍ମ ସରିଲା ମାନେ ମୁଁ କରିଦେଇଛି, ସିରିଏଲ୍ କରିଛି, ଫିଲ୍ମ କରିଛି। ଏବେ ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆଜି ମୋର ରିଲିଜ୍ ହେଉଛି।
ଆରେ ବାह, କଂଗ୍ରାଚୁଲେସନ୍ସ।
Thank you. ଦର୍ଶକମାନଙ୍କୁ ବି ଅନୁରୋଧ, ସେଇଟା ଦେଖନ୍ତୁ ଯାଇକି ୟୁଟ୍ୟୁବରେ, ଆମର ମ୍ୟୁଜିକ୍ରେ ଆଜି ଆସିବ, ଛାତିକୁ ହାଣି ଦେଉଛି।
ମୁଁ ଯଦି କ୍ୱେଶ୍ଚନଟା ନ ପଚାରନ୍ତି ଦେନ୍ ସେ କହି ବି ପାରିନଥାନ୍ତି କିମ୍ବା ଦର୍ଶକ ବି ଜାଣିନଥାନ୍ତି କି ଏମିତି କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଜି
ଆପଣଙ୍କୁ thank you.
Okay.
ତ ମୁଁ କଲା ପରେ, ଏତେ ସବୁ କାମ କରିଲା ପରେ, ସମସ୍ତଙ୍କର ସବୁ ଅଲଗା ଅଲଗା, ଟିଭି ଆଉ ଥିଏଟର ବହୁତ ଆକାଶ ପାତାଳ। ତ ସେଠି କ୍ୟାମେରା ଆଗରେ ଆମକୁ ରୋଲ୍ କରିବାକୁ ପଡ଼େ, ଏଠି ଦର୍ଶକଙ୍କ ସାମ୍ନାରେ କରିବାକୁ ପଡ଼େ। ତ ଯେହେତୁ ମୁଁ ଥିଏଟର ଆର୍ଟିଷ୍ଟ, ତ ମୁଁ ସବୁବେଳେ କହିବି ଦର୍ଶକଙ୍କ ସହିତ ଖେଳିକି କାମ କରିବାଟା ମଜାଟା ଟିକେ ଅଲଗା। ସେଠି ଥାଏ କଟ୍ ଟୁ କଟ୍, ଏଠି କିନ୍ତୁ କିଛି ନଥାଏ, ଲାଇଭ୍ ପରଫର୍ମାନ୍ସ ଦେବାକୁ ପଡ଼ିଥାଏ। ତ ଏଇଟା ଟିକେ ମଜା ଲାଗେ ଆମକୁ କରିବାକୁ।
ଯେହେତୁ ମ୍ୟାଡ଼ାମ୍ ସମୟ ବି ସରି ଆସିଲାଣି, ଆପଣଙ୍କ ନାଟକ ଅନେକ ରଙ୍ଗର ଢେଉକୁ ନେଇକି କ'ଣ କହିବେ କୁହନ୍ତୁ?
ଏତିକି କହିବି, ଆପଣମାନେ ଆସନ୍ତୁ, ସମସ୍ତେ ଆସିକି ନାଟକକୁ ଦେଖନ୍ତୁ। ଦେଖି ସାରିଲା ପରେ ନିଜର ମତ ମଧ୍ୟ ଦିଅନ୍ତୁ, କାରଣ କେବଳ ସପୋର୍ଟ ନୁହେଁ, କ୍ରିଟିସିଜିମ୍ is also needed. କାରଣ କ୍ରିଟିସିଜିମ୍ରୁ ହିଁ ଜଣେ ସେ ଜାଣିପାରିବ ସେ କେଉଁଠି ଭୁଲ ରହିଲା, ଆଉ ଭୁଲରୁ ହିଁ ଆମେ ଲେସନ୍ଟାକୁ ପାଇବୁ ଆଉ ତାକୁ ସୁଧାରି ପାରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି 6:30 ବେଳକୁ ଭଞ୍ଜକଳା ମଣ୍ଡପକୁ ଆସନ୍ତୁ, ଆମ ନାଟକ ଅନେକ ରଙ୍ଗର ଢେଉକୁ ଦେଖନ୍ତୁ ଆଉ ନିଜର ମତାମତ ମଧ୍ୟ ଦିଅନ୍ତୁ।
ସୌମ୍ୟା, ଆପଣ କ'ଣ କହିବେ?
ଏଇଟା ତ ଗୋଟେ ୟୁନିକ୍ ଷ୍ଟୋରିଟେ, ତ ସମସ୍ତେ ଆସିକି ଦେଖିଲେ ଜାଣିପାରିବେ, ଷ୍ଟୋରି ଭିତରେ ଇନଭଲ୍ଭ ହେଲେ ଜାଣିପାରିବେ। ତ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସନ୍ଧ୍ୟା 6:30ରେ ଆସିକି ଭଞ୍ଜକଳା ମଣ୍ଡପରେ ପହଞ୍ଚନ୍ତୁ, ଆମେ ସେଇଠି ଆପଣଙ୍କ ସହିତ ସାକ୍ଷାତକାର କରିବୁ।
ଆପଣ ଦୁଇ ଜଣ ମୋତେ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ନମସ୍କାର।
ପ୍ରଣାମ ଓଡ଼ିଶା।